ଭଦ୍ରକ ଆଜି ବିକାଶର ସ୍ୱାଦ ଚାଖିଛି। କେବଳ ପ୍ରିୟ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ପାଇଁ ଭଦ୍ରକବାସୀଙ୍କ ମୁହଁରେ ହସ ଫୁଟିଛି। ମୌଳିକ ସମସ୍ୟାର ମୂଳପୋଛ ହୋଇଛି। ଆଗକୁ ସେ ଦିଗରେ ଭଦ୍ରକ ବିଧାୟକ ଆହୁରି ଅନବରତ ଚେଷ୍ଟା ଜାରି ରଖିଥିବା ଦେଖିବାକୁ ମିଳିଛି। ଭଦ୍ରକ ମାଟିର ପୁଅ ନିଜ ମାଟି ପାଇଁ ନିସ୍ୱାର୍ଥପର ଭାବେ କାର୍ଯ୍ୟ କରିଛନ୍ତି। ଜିଲ୍ଲାବାସୀଙ୍କ ପାଇଁ ପ୍ରାଣପଣେ ଉଦ୍ୟମ କରିଛନ୍ତି। 2019ରୁ 2023 4 ବର୍ଷ ଭିତରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଭଦ୍ରକ ଜିଲ୍ଲାରେ ହୋଇଛି ଅନେକ ବିକାଶ। ଭଦ୍ରକବାସୀଙ୍କ ଦୀର୍ଘଦିନର ଅଭିଯୋଗ, ଦୀର୍ଘଦିନର ସ୍ୱପ୍ନ ଆଜି ବାସ୍ତବତାର ରୂପ ନେଇଛି। ଆଉ ଏହି ସ୍ୱପ୍ନକୁ ସାକାର କରିବାକୁ ଯିଏ ସାରଥୀ ସାଜିଥିଲେ, ପ୍ରଜାତପଟର ନାୟକ ହୋଇ ଯିଏ ପ୍ରାଣପଣେ ଚେଷ୍ଟା କରିଥିଲେ, ଭଦ୍ରକ ଜିଲ୍ଲାବାସୀଙ୍କ ଦୁଃଖ ଦୂର କରିବା ପାଇଁ ନିଜ ଆଖିର ନିଦ ହଜାଇ ଦେଇଥିଲେ, ସେ ଆଉ କେହି ନୁହନ୍ତି, ଖୋଦ୍ ଭଦ୍ରକ ଜିଲ୍ଲାର ସମସ୍ତଙ୍କ ପ୍ରିୟ, ସୁଖ ଦୁଃଖର ସାଥୀ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ। 2019ରେ ଭଦ୍ରକ ମାଟିର ପୁଅ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ନିସ୍ୱାର୍ଥପର ସେବା ଦେଖି ଭଦ୍ରକବାସୀ ତାଙ୍କ ମୁଣ୍ଡରେ ବିଜୟ ମୁକୁଟ ପିନ୍ଧାଇଥିବା ସହିତ ଭରସା କରିଥିଲେ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ପ୍ରତିଶ୍ରୁତି ଉପରେ। ବିଶ୍ୱାସ କରିଥିଲେ ବିଧାୟକ ତାଙ୍କ ପ୍ରତିଶ୍ରୁତି ନିହାତି ପୂରଣ କରିବେ। ନିର୍ବାଚନ ସମୟରେ ଭଦ୍ରକ ଜିଲ୍ଲାବାସୀଙ୍କୁ ଦେଇଥିବା ପ୍ରତିଶ୍ରୁତି ନିର୍ବାଚନ ପରେ ବିଜୟ ମୁକୁଟ ପିନ୍ଧି ଭୁଲି ଯାଇନଥିଲେ। ଯେବେଠାରୁ ସେ ବିଧାୟକ ଗାଦିରେ ବସିଥିଲେ, ସେହିଦିନଠାରୁ, ସେହି ମୁହୂର୍ତ୍ତରୁ ଚେଷ୍ଟା କରିଥିଲେ କିପରି ଭଦ୍ରକବାସୀଙ୍କୁ ଦେଇଥିବା ପ୍ରତିଶ୍ରୁତି ପୂରଣ କରିବା ପାଇଁ। ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୃଷ୍ଟିଗୋଚର କରି ଭଦ୍ରକରେ ଥିବା ଛୋଟରୁ ବଡ଼ ସମସ୍ୟାକୁ ସେ ଗ୍ରାଉଣ୍ଡ ଜିରୋରୁ ପରଖିଥିଲେ। ଆଉ 2019ରୁ 2023 ଏହି 4 ବର୍ଷ ଭିତରେ ଭଦ୍ରକର ବିକାଶ ଦେଖି ବିରୋଧୀଙ୍କ ଆଖି ଟେରା ହୋଇଯାଇଛି। ଏଥିସହ ବିଜେଡି ଦଳରେ ଅନ୍ୟ ନେତାମାନେ ଦଳରେ ରହି ଦଳ ବିରୋଧୀ କାର୍ଯ୍ୟ କରିବା ଏହା କେତେଦୂର ଠିକ୍, ତାହା ଭଦ୍ରକବାସୀ ଠିକ୍ ଜବାବ ଦେବେ। ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ଭଳି ଜଣେ ନିସ୍ୱାର୍ଥପର, ପରୋପକାରୀ ଆଉ ସୁନ୍ଦର ବ୍ୟକ୍ତିତ୍ୱଙ୍କୁ ଭଦ୍ରକବାସୀ ବିଧାୟକ ଭାବେ ଚୟନ କରିଥିବାରୁ ତାଙ୍କର ନିଷ୍ପତ୍ତି ପାଇଁ ଆଜି ଭଦ୍ରକ ଜିଲ୍ଲାବାସୀ ନିଜକୁ ଗର୍ବ ଅନୁଭବ କରୁଛନ୍ତି। ଭଦ୍ରକ ସହରଠୁ ନେଇ ଗାଁ ଯେଉଁଠି ଆଖି ପକାଇବେ, ସେଠାରେ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ଉଦ୍ୟମରେ କରିଥିବା କାର୍ଯ୍ୟ ଦେଖିପାରିବେ। କାରଣ ଯେଉଁସବୁ ଅଞ୍ଚଳରେ ଦିନେ ମୌଳିକ ସମସ୍ୟାରେ ଲୋକମାନେ ମରି ମରି ବଞ୍ଚିଥିଲେ, ସେହି ଅଞ୍ଚଳରେ ଆଜି ମୌଳିକ ସମସ୍ୟା ମୂଳପୋଛ ହୋଇଛି। ଏହା ଆମେ କହୁନୁ, ଭଦ୍ରକ ଜିଲ୍ଲାବାସୀ କହୁଛନ୍ତି। ଯେଉଁଆଡ଼େ ଦେଖିବେ, ସବୁଆଡ଼େ ଆପଣଙ୍କୁ ବିକାଶ ହିଁ ଦେଖିବାକୁ ମିଳିବ। ଏଥିସହ ଭଦ୍ରକ ପ୍ରସିଦ୍ଧ ଭଦ୍ରକାଳୀ ମନ୍ଦିର ହେଉ ଅବା ଭଦ୍ରକରେ ଥିବା ସମସ୍ତ ମନ୍ଦିର ଉନ୍ନତିକରଣ ସହିତ ଭଦ୍ରକର ନେହେରୁ ଷ୍ଟାଡିୟମ, ବାଗୁରାଇଠାରେ ଇଣ୍ଡୋର ଷ୍ଟାଡିୟମ ସହିତ ସ୍ୱାସ୍ଥ୍ୟ କ୍ଷେତ୍ରରେ ପ୍ରତି 3 କିଲୋମିଟର ମିଟର ମଧ୍ୟରେ ଗୋଟାଏ ମେଡିକାଲ, ପ୍ରତି ପଞ୍ଚାୟତରେ କଲ୍ୟାଣ ମଣ୍ଡପ ସହିତ ପ୍ରତି ପଞ୍ଚାୟତରେ ପାର୍କ, ପାନୀୟ ଜଳ ବ୍ୟବସ୍ଥା, ପ୍ରତି ପଞ୍ଚାୟତମାନଙ୍କରେ ପିଚୁ ଏବଂ କଂକ୍ରିଟ ରାସ୍ତା। କେବଳ ଏତିକି ନୁହେଁ, ବିକାଶ ସେହି ଲମ୍ବା ଫର୍ଦ୍ଦ ବର୍ଣ୍ଣନା କରିବ ଏଠାରେ ସମ୍ଭବପର ନୁହେଁ। ଏହି ବିକାଶ ଦେଖି ଲୋକମାନେ କହୁଛନ୍ତି, 2024ରେ ପୁଣି ଥରେ ଭଦ୍ରକରେ ବାଜିବ ଶୁଭ ଶଙ୍ଖ। ପୁଣି ଥରେ ଭଦ୍ରକ ଜିଲ୍ଲାବାସୀ ନବୀନ ପଟ୍ଟନାୟକଙ୍କ ଉପରେ ଭରସା କରିବା ସହିତ ଭଦ୍ରକର ପ୍ରିୟ ବିଧାୟକ ସଞ୍ଜୀବ ମଲ୍ଲିକଙ୍କୁ ଚାହିଁଥିବା ଦେଖିବାକୁ ମିଳିଛି। କାରଣ ଏବେଠୁ ଚର୍ଚ୍ଚା ହେଉଛି, ଯଦି ବିଜେଡି ପୁଣି ଥରେ ସଞ୍ଜୀବ ମଲ୍ଲିକଙ୍କ ଟିକେଟ୍ ଦିଅନ୍ତି, ତେବେ ଭଦ୍ରକବାସୀ ବିପୁଳ ଭୋଟରେ ସଞ୍ଜୀବ ମଲ୍ଲିକଙ୍କୁ ଆଉଥରେ ବିଜୟ ମୁକୁଟ ପିନ୍ଧାଇବାକୁ ପଛାଇବେ ନାହିଁ, ଯାହା ବିଭିନ୍ନ ଗ୍ରାମ ପଞ୍ଚାୟତରେ ଗ୍ରାମବାସୀମାନଙ୍କ ଠାରୁ ଶୁଣିବାକୁ ମିଳୁଛି। ଭଦ୍ରକରୁ ରାଜେଶ କୁମାର ମହନ୍ତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।